ବେଆଇନ ଗୋରୁକଟା ସ୍ଥାନରେ ଦେବସେନାର ଚଢ଼ାଉ, ପୋଲିସର ତଦନ୍ତ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଜୟରାମପୁର ପଞ୍ଚାୟତ ରସୁଲପୁର ଗ୍ରାମରେ। ମାହାଙ୍ଗା ଉଇରିଆ ଅଞ୍ଚଳର ଜଣେ ଗୋ ମାଫିଆ ରସୁଲପୁର ଗ୍ରାମରେ ଶହ ଶହ ଗାଈଗୋରୁ, ବାଛୁରୀ, ଷଣ୍ଢକୁ କାଟି ମାଂସ ଚାଲାଣ କରେ। ଏପରିକି ଏକ ଟାଟା ଏସି ଗାଡ଼ିରେ ମାଂସ ଲୋଡ୍ କରି ଫେରାର କରିଦେଉଛି ଗୋ ମାଫିଆ। ତେବେ ଏହି ଖବର ଜାଣିଲା ପରେ ଦେବସେନାର ଟିମ୍ ରସୁଲପୁର ଅଞ୍ଚଳରେ ପହଞ୍ଚି ଛାନଭିନ କରିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଏପରିକି ଗୋରୁ କଟା ଯାଇଥିବା ସ୍ଥାନରେ କେଉଁଠି ବ୍ଲଡ୍ ପଡ଼ିଛି ତ ଆଉ କେଉଁଠି ଖାଲ ଖୋଳାଯାଇ ଗୋରୁର ଅବଶିଷ୍ଟ ଅଂଶକୁ ପୋତି ଦିଆଯାଇଛି। ତେବେ ଦୁର୍ଗନ୍ଧ ନ ହେବା ପାଇଁ ସେହି ସ୍ଥାନରେ ବ୍ଲିଚିଂ ପକାଯାଇଛି। ଏପଟେ କିଛି ମୁସଲିମ ସମ୍ପ୍ରଦାୟ ଲୋକେ ଏହି ବେଆଇନ ଗୋରୁ କଟାକୁ ବିରୋଧ କରିବା ସହ ତାଙ୍କ ପରିବାର ଦୁର୍ଗନ୍ଧରେ ଅତିଷ୍ଠ ହେଉଥିବା ଅଭିଯୋଗ କରିଛନ୍ତି। ତେବେ ପୋତା ଯାଇଥିବା ସ୍ଥାନକୁ ଯଦି ପୋଲିସ ଖୋଳିବ, ତେବେ ସମସ୍ତ ସତ୍ୟ କଥା ପ୍ରକାଶ ପାଇପାରିବ। ଏପଟେ ଦେବସେନା ପକ୍ଷରୁ ଥାନାରେ ଏତଲା ଦିଆଯାଇଛି। ତେବେ ବଡ଼ ପ୍ରଶ୍ନ, ପୋଲିସ ସଠିକ୍ ଭାବରେ ତଦନ୍ତ କରୁନାହିଁ, ଯାହାକି ସେହି ଅଞ୍ଚଳରେ ବାରମ୍ବାର ବେଆଇନ ଗୋରୁ କଟା ଯାଇ ମାଂସ ଚାଲାଣ ହେଉଛି। ଏପରିକି ପୋଲିସ ଇଙ୍ଗିତରେ ବେଆଇନ ଗୋରୁ ଚାଲାଣ ଠାରୁ ଆରମ୍ଭ କରି ଗୋମାଂସ ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ରସୁଲପୁର ଗ୍ରାମ। କେବଳ ରସୁଲପୁର ନୁହେଁ, ବରଂ ମାହାଙ୍ଗା ଅଞ୍ଚଳର ଜୟପୁର ଓ ଭାଇରିଆରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳୁଛି। ତେବେ ପୋଲିସଠାରୁ ଆରମ୍ଭ କରି ବଡ଼ ବଡ଼ିଆମାନଙ୍କୁ ଗୋ ମାଫିଆମାନେ ଭଲ ମୁନାଫା ଦେଇ ବେଆଇନ ଗୋ ଚାଲାଣ ଓ ଗୋମାଂସ ଚାଲାଣ କରିବାକୁ ପଛାଉନାହାନ୍ତି।
ହରିଓମ, ଜୟ ଶ୍ରୀରାମ। ମୋ ନାଁ ଶରତ କୁମାର ପରିଡ଼ା, ରାଷ୍ଟ୍ରୀୟ ହିନ୍ଦୁ ସଂଗଠନ ଦେବସେନା ଓଡ଼ିଶା ପ୍ରଦେଶର ରାଜ୍ୟ ସଂଗଠନ ସଚିବ। ଏଠି ଆମର କିଛି ଆମର ଭାଇମାନେ, ମୁସଲମାନ ଭାଇମାନେ, ହିନ୍ଦୁ ଭାଇମାନେ ଖବର ଦେଲେ ଏଠି ବେଆଇନ ଭାବେ ଗୋ ହତ୍ୟା ହେଉଛି। ଆଉ ଆମେ ଏଠି ଆସି ପହଞ୍ଚି ଦେଖିଲୁ, ଏଠି ଶହ ଶହ ସଂଖ୍ୟାରେ ଗୋ ହତ୍ୟା ଏଠି ଚାଲିଛି। ଆଉ ଏଠି ଦୁଃଖ ଲାଗୁଛି, ପୋଲିସ ପ୍ରଶାସନ ଜାଣିଲା ପରେ ବି ଚୁପ୍ ରହୁଛି। ଆମେ ପୋଲିସକୁ ଫୋନ୍ କରି ଜଣେଇଲୁ, ସେମାନେ କହିଲେ କିଛି ଏଠି ହେଉନି, ହେଲା ଆପଣ ପଳେଇ ଆସନ୍ତୁ। ଆମ ସାଙ୍ଗେ ଯୁକ୍ତି କଲେ, ତାର ବି କଲ୍ ରେକର୍ଡ଼ିଂ ଅଛି, ଆମେ ଆପଣଙ୍କୁ ଦେଇଦେବୁ। ଦୁଃଖ ଲାଗୁଛି, ଏଠି ହିନ୍ଦୁ ପରିବାର, ମୁସଲମାନ ପରିବାର ଏଠି ରହି ବି ପାରୁନାହାନ୍ତି। ଏତେ ସଂଖ୍ୟାରେ ଦୁର୍ଗନ୍ଧ ହେଉଛି, ଆମେ ଏଠି ବି ରହିପାରୁନୁ। ବହୁତ ଦୁଃଖ ଲାଗୁଛି, କିନ୍ତୁ ପୋଲିସ ପ୍ରଶାସନ ସବୁ ଜାଣିକି ଚୁପ୍ ରହୁଛି। ଗୋହତ୍ୟା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଉ। ଏଠି ଯେଉଁ ନିରୀହ ଲୋକ ଅଛନ୍ତି, ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଏ ଗୋହତ୍ୟା ହେଉଛି, ଜୀବାଣୁ ଏଠି ବହୁତ ସଂଖ୍ୟା ମାନେ ମାଡ଼ି ହେଉଛି, ପଚିଯାଇଛି ସେ ଜାଗାରେ ଆମେ ଯେଉଁ ଦେଖିଲୁ। ଏଠି ଆମର ଗୋହତ୍ୟା ବନ୍ଦ ହେଉ, ଆମର ଏତିକି ଦାବି ରହୁଛି। ଆମେ ସରକାରଙ୍କୁ ବି ଆଗରୁ ବି ଜଣେଇଛୁ, ଆମେ ଏବେ ବି ରାଜ୍ୟପାଳଙ୍କୁ ଆମେ ସୂଚନା ଆମେ ଦେବୁ, ଆମେ ଲିଖିତ ଭାବେ ଦେବୁ, ମୁଖ୍ୟମନ୍ତ୍ରୀକି ଆମେ ଦେବୁ, ଗୃହ ବିଭାଗକୁ ଦେବୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାରୁ ଗୋହତ୍ୟା ବନ୍ଦ କରନ୍ତୁ।
ହବିବ ମହମ୍ମଦ।
ଆଚ୍ଛା, ଆପଣଙ୍କର ଅଞ୍ଚଳରେ ଯେଉଁ ପ୍ରଶାସନ
ନାଇଁ, ମୁଁ ସାର୍ କରିନି। ଆମର ଯେଉଁ ଭାଇମାନେ ଅଛନ୍ତି ଏଠି, ଆଉ ସେମାନେ କରୁଥିଲେ, ମୁଁ ବି ଶୁଣିଛି।
କେତେ ଥର ଏମିତି ହେଲାଣି?
ଏ ତ ହେଉଛି, ବହୁତ ଦିନ ହେଲା ହେଉଛି ଆଉ।
ଆଚ୍ଛା, କିଏ କରୁଛନ୍ତି ନା କିଏ କରୁଛନ୍ତି?
ନାଇଁ, ସେ ଅଲଗା ଜାଗାର ଲୋକ କରୁଛନ୍ତି।
ଆପଣଙ୍କ ଅଞ୍ଚଳ କେମିତି କରୁଛି?
ସେମାନେ ଯେଉଁମାନେ ଅଛନ୍ତି, ଜାଗା ଯାହାର ଅଛି, ସେମାନେ ଦେଉଛନ୍ତି ଜାଗା ସେମାନେ କରିବା ପାଇଁ। ସେମାନେ ଆସିକି ପଇସା ପତ୍ର ପଇସା, ହଁ, ପଇସା ନେଇକି ସେମାନେ ଜାଗା ଦେଉଛନ୍ତି, ସେମାନେ ଖୋଳିକି ପୋତାପୋତି କରିକି କରୁଛନ୍ତି ଆଉ କ'ଣ।
ପଇସା ନେଉଛନ୍ତି? ଆଚ୍ଛା, ମାସକୁ କେଇଥର ହେଉଛି ଏମିତି?
ସେମିତିଆ ତ 2 ଦିନରେ ଥରେ, 3 ଦିନରେ ଥରେ ହେଉଛି, ଦିନ ବି କହିଲେ ଚଳେ।
ଆଚ୍ଛା, ଏବେ କେତେ କୁଆଡ଼େ ଯାଉଛି ମାଂସ ସବୁ?
ସାର୍, ଆମେ ତ କହିପାରିବୁନୁ ତ, ପିକଅପ୍ରେ ଲୋଡ଼ ହେଇକି ଯାଉଛି, ଆମେ ତ ଦେଖୁଛୁ ଆଉ।
ପ୍ରତିଦିନ?
ପ୍ରତି 2 ଦିନରେ, 3 ଦିନରେ, ସବୁଦିନ କହିଲେ ଚଳେ।
ଆଚ୍ଛା, ଏଇ ଗୋରୁ ବାଛୁରୀ ସବୁ?
ସବୁ।
ଷେଣ୍ଢ?
ମୁଁ ସେଇଟା ଦେଖିନି ସାର୍ ମୁଁ।
ଆଜି ଏ ଯେଉଁ ହେଉଛି, ବ୍ଲଡ଼ ଫ୍ଲଡ଼ ସବୁ ପଡ଼ୁଛି, ଗ୍ୟାସ୍ ଫ୍ୟାସ୍ ହେଉଛି, ଆପଣଙ୍କର ଦେହ ପା
ନାଇଁ, ନିଶ୍ଚିନ୍ତ ଖରାପ ହେଉଛି। ପିଲାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ଖରାପ ହେଉଛି, ପରିବେଶ ବି ଖରାପ ହେଉଛି ଜାଗାର।
ଆଚ୍ଛା, ଏଇ ବାବଦରେ କାହାକୁ ଜଣାଇଛନ୍ତି ଆପଣ?
ନାଇଁ ସାର୍, ମୁଁ ତ କାହାକୁ ଜଣେଇନି, ଲେକିନ୍ ଗାଁ ବାସିନ୍ଦା ସବୁ ଜଣେଇଥିଲେ ଆଉ ତାଙ୍କୁ ବି କହିଥିଲେ କୁଆଡ଼େ ମୁଁ ଶୁଣିଛି, ସେ ଯେଉଁ କାଟୁଛନ୍ତି ତାଙ୍କୁ ବି କହିଥିଲେ। ଆଉ ସେମାନେ ବି କହୁଛନ୍ତି ଯେ ସେ ଯାହା କରିବା କଥା କରନ୍ତୁ କରି କହୁଛି, ସେ କହୁଛନ୍ତି ଲୋକମାନେ। ମୁଁ ଶୁଣିନି ଏଇଟା, କିନ୍ତୁ କହୁଛନ୍ତି ଲୋକ ସମସ୍ତେ।
ଏବେ କ'ଣ ଚାହୁଁଛନ୍ତି ଆପଣ ଗ୍ରାମବାସୀ ହିସାବରେ?
ନାଇଁ, ଯେମିତିଆ ନ ହଉ, ଆଗାମୀ ଦିନରେ ଆମେ ପରିବେଶଟା ଭଲ ରହୁ, ସୁରକ୍ଷିତ ରହୁ ଆଉ।
ନା?
ସବଜାନ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ଆଜି ଭାବେ
ଏ ଆମ ମାଂସ କାଟୁଛନ୍ତି, 200 300 ଗାଈ କାଟୁଛନ୍ତି। ଆମେ ଏ ଗନ୍ଧରେ ରହିପାରୁନି ଏଠି। ଆମେ ତାଙ୍କୁ ଗୋଡ଼ ହାତ ଧରିଲେ ବି ପୁଣି ଜୋର ଜବରଦସ୍ତି କରୁଛନ୍ତି କି ଆମର କ'ଣ କରିଦେବ କହୁଛନ୍ତି। ସେ କାଲା ମିଆଁ।
ଘର କୋଉଠି?
ତା ଘର ଆମ ଗାଁ ଛାଡ଼ିକି ଅଲଗା ଗାଁ, ଲଙ୍ଗ।
ନାହାଙ୍ଗ?
ହଁ।
ସେ କେଉଁ ଏରିଆରେ ଯାଉଛି?
ସେଇଟା ମାହାଙ୍ଗା ଏରିଆରେ ଯାଉଛି।
ଆଚ୍ଛା, ସେ ଆପଣଙ୍କ ଏରିଆରେ କେମିତି କାଟୁଛି?
ସେ ଜାଗା ଅଲଗା ଲୋକ ଜାଗା ଦେଉଛନ୍ତି, ତାଙ୍କୁ ପଇସା ଦିଆହେଉଛି, ପଇସା ଦେଉଛି, ସେ ଜାଗା ଦେଉଛନ୍ତି।
କ'ଣ କ'ଣ ଆଜି କେତେ କଟା ହେଇଛି?
ଆଜି 250 ଖଣ୍ଡ କଟା ହେଇଛି, 250 ଗାଈ।
ଗାଈ?
ଗାଈ ବାଛୁରୁ ସବୁ ତ ମିଶିକି କଟା ହେଇଛି ଆଉ।
ଆପଣଙ୍କର ଯେଉଁ ଅଛନ୍ତି ଭାଇମାନେ, ସେମାନେ କ'ଣ କିଛି ବିରୋଧ କରୁନାହାନ୍ତି?
ସେମାନେ ବି ବିରୋଧ କରୁଛନ୍ତି, ଏ ଦାଦାଗିରି କରୁଛନ୍ତି।
କିଏ ଦାଦାଗିରି କରୁଛି?
ଏ କାଲା।
କ'ଣ କହୁଛି?
କାଲା କହୁଛି ମୁଁ କରିବି, ମୋର କିଏ କ'ଣ କରିବ ଦେଖିଦେବି।
ଆଚ୍ଛା, ପୋଲିସ ଏଇ ଘଟଣା ଖବର ପାଇ?
ପୋଲିସକୁ ତ ଆମେ କହୁଛୁ, ସମସ୍ତଙ୍କୁ ତ କହୁଛୁ, କେହି ଆସୁନାହାନ୍ତି। ଗାଡ଼ି ଯିବ ପରେ, ଉଠେଇବା ପରେ ପୋଲିସ ଗାଡ଼ି ଆସୁଛି।
ଯେତେବେଳେ ଆପଣ ଆଜି କଟା ହେଉଥିଲା, ସେ ସମୟରେ ଆପଣ ତାକୁ ଦେଖିଥିଲେ?
ହଁ, ଦେଖିଛୁ, ହଁ, ନିଜେ ଦେଖିଛି, ଡକେଇଛୁ, ଆସିଲେନି।
କେତେ କୋଉଥିରେ ଯାଉଥିଲା ଗାଡ଼ି?
ପିକଅପ୍ ଗାଡ଼ି।
ପିକଅପ୍?
ମହେନ୍ଦ୍ରା ପିକଅପ୍।
ଆଚ୍ଛା, ଗାଡ଼ି ନମ୍ବର ମନେ ଅଛି?
ଗାଡ଼ି ନମ୍ବର ମନେ ନାହିଁ।
କିନ୍ତୁ ଗାଡ଼ି ଆପଣ ଅଟକେଇଛନ୍ତି?
ହଁ।
ଆଚ୍ଛା, ସେ କ'ଣ କହିଲେ?
ସେ ତ କହୁଛନ୍ତି ମୁଁ କରିବି ଆଉ ମୋତେ ମୁଁ ପଇସା ଦେଉଛି।
କେତେ ମାଂସ ଯାଇଛି?
ମାଂସ ତ 200 250 ଗାଈ କଟା ହେଇଛି।
ଆଚ୍ଛା, ତାପରେ ଆପଣ ଏଇ ଅଞ୍ଚଳବାସୀ ହିସାବରେ ଆପଣ ଅଟକେଇଛନ୍ତି, ଗାଁବାସୀ କ'ଣ କହିବେ, କ'ଣ ଚାହୁଁଛନ୍ତି?
ମୋ ଘରଟା ପାଖରେ ଅଛି, ମୁଁ ରହିପାରୁନି। ମୋ ବୋଉ 70-80 ବର୍ଷ ଲୋକ, ହାର୍ଟ ପେସେଣ୍ଟ, ମୋ ଛୋଟ ଛୋଟ ପିଲା ଅଛନ୍ତି, 4 ବର୍ଷର, 6 ବର୍ଷର, ସେ କେମିତି ରହିବେ?
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ? କ'ଣ?
ମୁଁ ଚାହୁଁଛି ଏ ଜିନିଷ ଏଠି ବନ୍ଦ ହଉ।
ନହେଲେ?
ନହେଲେ କିଛି ଆକ୍ସନ୍ ନିଆହେବ ଆଉ।
ନିଶ୍ଚିନ୍ତ କୋଇଲିରୁ ଅକ୍ଷୟ କୁମାର ସିଂହଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।